ନିୟମ ଥିବ, ଜୋର କର।
ସାର୍, ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି ଅଭିଲମ୍ବ ଗୋଟେ ସମତଳରେ ଅବସ୍ଥାନ କରନ୍ତି।
ବୁଝିଲି। ୟାର ଏଇ ଜାଗାର କଣ ଲାଗିଥିବ? ଏଇ ଜାଗାର ମିରର ଲାଗିଥିବ। ଜଳଜାହାଜ ଫଳଜାହାଜ ମାନଙ୍କରେ, ବଙ୍କରରେ, ବୁଝିଲା, ଯୁଦ୍ଧ ସମୟରେ ଏଟା ସବୁ ଲାଗିଥାଏ।
ଆଉ ଟିକେ ଛୋଟିଆ କର। ଛୋଟିଆ କଲା।
ଭାତ ଆଜି ଖାଇବା, ଭାତ, କୋବି ଆଳୁ ଭଜା, ଟମାଟୋ ଖଟା, ମିକ୍ସଚର, ଡାଲମା, ଫୁଟା ତରକାରୀ, କୋବି ଆଳୁ ଛଣା, ଟମାଟୋ ଖଟା। ହ୍ୟାଲୋ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଞ୍ଜୟ ପଣ୍ଡା ଡେଲି ବ୍ଲଗ୍ସକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ଉନ୍ନତି କରନ୍ତୁ ଆଗକୁ ଆଗକୁ। ଆଜି ଚାଲନ୍ତୁ ଆମେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ପ୍ରକୃତରେ ଦେଖନ୍ତୁ, ଆଜି ଘର ପୁରା ଫାଙ୍କା। ପ୍ରତିଦିନ ଇଣ୍ଟ୍ରୋ ଦେଲାବେଳେ ମୋ ସୁନୁମା ଥାଏ, ଶୋଇଥାଏ, ମାମା ଥାଆନ୍ତି, କିନ୍ତୁ ଆଜି ସେମାନେ ସବୁ ନାହାନ୍ତି। ମାମା ତାଙ୍କ ବାପ ଘରକୁ ଯାଇଛନ୍ତି ସୁନୁକୁ ନେଇକି। ତାଙ୍କର ମନ୍ଦିର ପ୍ରତିଷ୍ଠା ଆଜିଠାରୁ ଷ୍ଟାର୍ଟ, ତେଣୁ ସେ ରହିବେ ସେଠି କିଛି ଦିନ। ଆଉ ସେ ମାମା କଳସ ବୁଡ଼େଇବେ ତାଙ୍କ ମନ୍ଦିରରେ, ତେଣୁ ସେଠି କିଛି ଦିନ ରହିବେ। ତେଣୁ ଯାହା ବି ହଉ, ଆଜି ଆମେ ସ୍କୁଲ। ଆଚ୍ଛା, ମୋ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇବା ପାଇଁ ଚାହୁଁଛି, ଦେଖନ୍ତୁ ମୁଁ କେଉଁଥିରେ ଆଜି ରେକର୍ଡ଼ିଂ କରୁଛି। ପ୍ରକୃତରେ ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଥିଲା ଯେ ପ୍ରପରଲି ସାଉଣ୍ଡ ଶୁଭୁନାହିଁ, ଇଣ୍ଟ୍ରୋ ଠିକ୍ସେ ଆସୁନାହିଁ ସାଉଣ୍ଡ। ତେଣୁ ସେଥିପାଇଁ ମୁଁ ଆଣିଛି K8ର ୱାୟାରଲେସ୍ ବ୍ଲୁଟୁଥ୍ ସ୍ପିକର। ଯଦି ୟାଠାରୁ ବେଟର୍ କ'ଣ ଅଛି ଆପଣମାନେ ସଜେଷ୍ଟ କରିବେ। ତଥାପି ମୁଁ ତ ଫାଷ୍ଟ ଫାଷ୍ଟ ଆଣିଛି, ତେଣୁ ମୁଁ ଏଇଥିରେ ୟୁଜ୍ କରୁଛି। ଯାହା ବି ହଉ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହଉ। ଆପଣମାନେ ମୋ ବ୍ଲଗ୍ସ ଗୁଡ଼ିକ ଦେଖନ୍ତୁ। ଏଇ K8 wireless ସ୍ପିକରର ଅନବକ୍ସିଂ ମଧ୍ୟ ମୁଁ ପୋଷ୍ଟ କରିଛି ଜିରୋ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକ ଦେଖି ସୁଚିନ୍ତିତ ମତାମତ ଗୁଡ଼ିକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଫୁଲ୍ ସାରା ଦିନ ସାରା ଏନ୍ଜୟ କରନ୍ତୁ ଏବଂ ମୋର ଡେଲି ବ୍ଲଗ୍ସକୁ ଆପଣମାନେ ଦେଖନ୍ତୁ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ସ ଗୁଡ଼ିକ ମଧ୍ୟ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। କୋଚିଂ ସେଣ୍ଟର ଫିଷ୍ଟ ବ୍ଲଗ୍ଟିକୁ ଆପଣ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହଉ, ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ଅପାର କରୁଣା କରନ୍ତୁ।
ଚାପିଗଲା କେମିତିଆ? ହଁ।
ଚାପିଗଲା।
ରଖନ୍ତୁ ଦେଖିବା। ଓ, କଣ ଲାଗୁଛି? ଏଇଠି ଦେଖୁନ। କାଟିଲା ଭାରି ଜୋର। ହୁଁ। ପ୍ରତିଫଳନ ନିୟମ ଥିବ, ଜୋର କର।
ସାର୍, ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି ଅଭିଲମ୍ବ ଗୋଟେ ସମତଳରେ ଅବସ୍ଥାନ କରନ୍ତି।
ମନେ କରାଯାଉ ଏଇଟା ହେଲା ଗୋଟେ ସମତଳ, ନୁହେଁ କି? ଏଇଟା ଗୋଟେ ସମତଳ। ପେନସିଲ ଆଣୁଛୁ? ପେନସିଲ ହେଲା କି ଏକୁ ଲିଭେଇ ହବ। କାରଣ ଇଏ ହେଲା ଗୋଟେ ମନେ କରାଯାଉ କଣ ସମତଳ ହେଲା। ସମତଳ ଉପରେ ଆମେ କୌଣସି ଏକ ବିନ୍ଦୁରେ ଯେକୌଣସି କୋଣ ଉତ୍ପନ୍ନ ବା ଲେଖିବା। ମନେ କରାଯାଉ ଗୋଟେ 60 ଡିଗ୍ରୀ ଅଙ୍କନ କରିବା, ହେଲା। ସେଇ 60 ଡିଗ୍ରୀଟାକୁ ଚିହ୍ନିତ କରାଗଲା, ହେଲା। ବର୍ତ୍ତମାନ ଏଇ 60 ଡିଗ୍ରୀକୁ ବଢ଼େଇଦେବା। ଏତେ ମୋଟା ନବାଲା ବର୍ତ୍ତମାନ ବୁଝିପାରିଲ ନାହିଁ? ବର୍ତ୍ତମାନ ଏଇଟାକୁ ବୁଲେଇଦେଲି ମୁଁ ଏପଟକୁ, ମିରର ରଖିଲି ପୁରା ଲାଇନ ସହିତ ପାରାଲାଲ କରିକି, ପୁରା ଲାଇନ ଉପରେ ରହିଲା, ରହିଲା କି ନାହିଁ? ବର୍ତ୍ତମାନ ଏଇ ଯୋଉ ଲାଇନ ଆମେ କାଟିନାହାନ୍ତି 60 ଡିଗ୍ରୀର, ସେଇ 60 ଡିଗ୍ରୀର ଲାଇନରେ କଣ କରିବା ନା ଗୋଟେ ଗୋଟେ ପିନ୍ ଗୁଡାକ ପୁରା ସିଧା କରିକି ପୋତିବା, ହେଲା। ଏବାର ତିନିଟା ଖଣ୍ଡେ ପୋତିଦେବା, ତିନିଟା ଚାରିଟା ପୋତିଦେବା। ପୋତି ପାରିବ? ହେଲା, ପୋତା ହେଇଗଲା। ବର୍ତ୍ତମାନ କଣ ତମର କାମ? ମୁଁ ଗୋଟେ ପିଲାକୁ ଡାକିବି, ସେ ଟିକେ ତଳେଇକି ବସିବ। ଏପଟର ସାଇଡରେ ଯୋଉ ଯୋଉ ଜାଗାରେ ସବୁ ପିନ୍ ଗୁଡା ଦେଖାଯାଉଛି, ତାର ସିଧାରେ ପୁରା। ମୁଁ ଗୋଟେ ଲଗେଇ ଦେଖେଇ ଦଉଛି, ଦେଖିପାରିବ। କିଏ କରିବ ଏଟା? ଦାସ କୁଆଡେ ହେଲା? ଦାସ କରିବ ହେଲା। ଏଇ ମନେ କରାଯାଉ ଏଇଠି ଗୋଟେ ଲଗଉଛନ୍ତି, ପୁରା ସିଧା ଦେଖାଯାଉଛି ନାଇଁ? ତେଣୁ ସେଇଭଳିଆ ଲଗା। ଏ ପିନ୍ ଗୁଡାକ ସବୁ ଲଗା ନେଇ ଏପଟ ସାଇଡ୍ ବନେଇବୁ, ଯେମିତି ୟା ସହିତ ସେମ୍ ହବ। ମାନେ ଯୋଉ ଆଗରେ ଯୋଉ ଆମେ ଯୋଉ ପ୍ରେୟାର କ୍ଲାସ ଲାଇନ୍ ଏଇଠି ହୁଅନ୍ତିନି, ମୁଣ୍ଡ ମୁଣ୍ଡ ଦେଖନ୍ତି, ସେଇଭଳିଆ ପୁରା ସିଧା ହେଇକି ଲଗା। ଏଇ ପିନ୍କୁ ଲକ୍ଷ୍ୟ କରିବୁ, ତାରି ସିଧା, ଯେମିତି ମୁଣ୍ଡ ସୀମା ବସି ପଡେ ପୁରା ତଳେଇକି, ବାସ୍ ସେଇଭଳିଆ ତଳେଇକି ନା ଲଗା। ଡନ୍ ଲଗା, ଆରାମସେ ଲଗା, ବାସ୍। ତାପରେ ପିନ୍ ଟିକେ ଛାଡ଼ି ଛାଡ଼ିକି ଲଗା। ତାପରେ ଲଗା। ପେନସିଲ ଟିକେ ସାର୍ପେନ୍ସ ପେନସିଲ ଆଣିଥିଲେ ବହୁତ ବଢିଆ ହେଇଥାନ୍ତା। ଲଗେଇଦେଲୁ। ପୁରା ତଳକୁ ବସିକି ଦେଖ, ପୁରା ଠିକ ନା, ପୁରା ଷ୍ଟ୍ରେଟ୍ ଲାଇନ୍ ଅଛି ନା? ଏଇ ଲାଇନ୍ ଏକୁ ନଜର କରନା। ଆଉ ଜଣେ କିଏ ଆସିବ? ଆଉ ଗୋଟେ ପୁଅ ଛୁଆ ଦେଖ, ତାପରେ ଝିଅ ଛୁଆ ଦେଖିପାରିବ। ଦେଖ, ହଁ, ଦେଖ, ଦେଖିବା ଗୋଟେ ମୁଁ ଦେଖ, ଚଳିବ। ଗୋଟେ ଝିଅ ଛୁଆ ଆସିକି ଦେଖିଦିଅ, ତାପରେ ଆମେ ପିନ୍ କାଢିବା। ଆସ, ସାଇଡ୍ ଦେଇଦିଅ।
ସାର୍, ମୁଁ ଥରେ ଦେଖେ ସାର୍।
ହଁ।
ମୁଁ ଥରେ।
ଦେଖିବ ହେଲା ଯେ, ଜଲ୍ଦି ଦେଖ। ହେଲା। ଆଚ୍ଛା, ଆଦର୍ଶ ଆସିକି ଦେଖିବା ପୂର୍ବରୁ ଆମର ପ୍ରତିଫଳନ ଦ୍ୱିତୀୟ ନିୟମ କିଏ କହିବ? କୁହ, ବଡ ପାଠ କହ, ବଡ ପାଠରେ କହ।
ସାର୍, ପ୍ରତିଫଳିତ ରଶ୍ମି ଆଉ ଆପତିତ ରଶ୍ମି କଣମାନଙ୍କର
ପରିମାଣ ସମାନ ହେଲା। ଏବେ ଶୁଣ, ପାଟି ବନ୍ଦ କର। ଆମର କନଫିଗରେସନ ସରିଲା। ଏବେ ପିନ୍ କାଢିବା। ଯୋଉ କୋଣ ଆମେ ପ୍ରଥମେ ଅଙ୍କନ କରିଥିଲେ 60 ଡିଗ୍ରୀର ଆଞ୍ଚଲ, ପାଟି ବନ୍ଦ କର, ପାଟି ବନ୍ଦ କର। ଶୁଣ, ଆମେ ବର୍ତ୍ତମାନ ସେ ବିନ୍ଦୁ ଗୁଡାକ ଯୋଡ଼ିବା, ତାପରେ ଏଙ୍ଗଲକୁ ଚେକ୍ କରିବା ଠିକ ଅଛି କି ନାହିଁ। ହେଲା, ଏବେ ପିନ୍ ଗୁଡା କାଟି ଦଉ ସବୁ। ପେନସିଲ ଟିକେ ମୋଟା ଅଛି। କାଇଁ ପେନସିଲ କାଇଁ? କାର୍ଡବୋର୍ଡଟା ନଷ୍ଟ ହେଇଯିବ। କାର୍ଡବୋର୍ଡ ତ ଆଣିଲନି, କହିଥିଲି ଆଣିବା ପାଇଁ ଟିକେ।
କାର୍ଡବୋର୍ଡ ଆଣିଛି।
କୋଉଠି ରଖିଛ?
ଆଣିବ।
ଆଉ କହିଥିଲି ଗୋଟେ ମିରର ଟିକେ ବଡ଼ଟେ ଆଣିବା, ଛୋଟ ହଉଛି, ଆଣିଲନି। ଟିକେ ସାର୍ପ ଥିଲେ ଭଲ ହେଇଥାନ୍ତା, ଟିକେ ଏପଟ ସେପଟ ହେଇ ହେଲା। ଶୁଣ, ଆମେ ଅବିଳମ୍ବ ଅଙ୍କନ କରିବା। ଆଗର ଆମର ଏଇଟା ହେଲା ଆପତିତ ରଶ୍ମି। ଆପତିତ ରଶ୍ମିକୁ ମୁଁ ଚିହ୍ନେଇ ଦଉଛି, ମାନେ ରଶ୍ମିକୁ ପକା ହେଲା। ଇଏ ହେଲା ପାଟି କରନି, ଇଏ ହେଲା ପ୍ରତିଫଳିତ ରଶ୍ମି। ହେଲା, ବର୍ତ୍ତମାନ କଣ କରିବା? ଆପତି ଗୋଟେ ଅଭିଲମ୍ବ ବା 90 ଡିଗ୍ରୀ ଅଙ୍କନ କରିବା। ହେଲା, ଲମ୍ବ ଲମ୍ବ, ବୁଝିପାରିଲ ନାଇଁ? ଦେଖିବା 90 ଡିଗ୍ରୀ। ହେଲା, ଏଟା ହେଲା 90 ଡିଗ୍ରୀ। ଦେଖ ଚିତ୍ରକୁ ସମସ୍ତେ ଟିକେ ଚିତ୍ରକୁ ଫୋକସ କର। ଚିତ୍ରକୁ ସମସ୍ତେ ଦେଖ। ବର୍ତ୍ତମାନ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ କୋଣ ପ୍ରତି ଅଙ୍କିତ ଅଭିଲମ୍ବ ଏସବୁ ଗୋଟିଏ ସମତଳ ରହିଲେ ନାହିଁ? ହେଲା, ବର୍ତ୍ତମାନ ଚେକ୍ କରିଦେବା ଏଙ୍ଗଲ। ଦେଖ, ଏଟା ଆପତିତ ରଶ୍ମି, ଇଏ ହଉଛି 30, ଏପଟ 30, ଇଏ ହେଲା 30, ଇଏ ହଉଛି ମଧ୍ୟ ହେଲା। ବୁଝିବା ନାହିଁ? ୟାକୁ ପ୍ରତିଫଳନର ପ୍ରଥମ ନିୟମ କୁହାଯାଏ। ବୁଝିବା ନା? ବର୍ତ୍ତମାନ ଆମେ ସମସ୍ତେ ନଜର କରିବ, ଲେଜର ଲାଇଟର ପରୀକ୍ଷା କରିବା। ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗଲକୁ ନେବା, ଦେଖିବା କୋଉ ଭଳିଆ ପ୍ରତିଫଳିତ ହଉଛି। ଦେଖ ସମସ୍ତେ ଏଇଠିକି ନଜର କର। ହେଲା, ଦେଖ। ହଁ, ଏ ଦେଖ, ଦେଖ ତ, ଏପଟୁ ଅଧା ପଳେଇ ଆସିବ। ସେଥିପାଇଁ କହିଲି ପୁଅ ଛୁଆ ଗୋଟେ ସାଇଡ୍ ପଳେଇ ଆସିବ, ଝିଅ ଛୁଆ ଗୋଟେ ସାଇଡ୍ ପଳେଇ ଆସିବ। ହେଲା, ଦେଖ, ଏଇ ଯୋଉ ଏଙ୍ଗଲରେ ବିମିଂ ହଉଛି, ରିଫ୍ଲେକ୍ଟ ହଉଛି ନା ସେଭଳିଆ? ବୁଝିବା ନାହିଁ? ତୁମେ ଯେତେ ଏବା ସିଧା କର। ଯଦି ମିରର ଆଣିଥାନ୍ତ, ଦି ତିନିଟା ମିରର ହେଇଥିଲେ ଆମେ ବହୁ ପ୍ରତିଫଳନ ପଢେଇଥାନ୍ତେ। ହେ ଶିବୁ, ଆମେ ବହୁ ପ୍ରତିଫଳନ ଦେଖା କରିଥାନ୍ତେ, ଦି ତିନିଟା ମିରର ହେଇଥାନ୍ତା। ବୁଝିଲ? ଆଉ ହେଇସାରିଲାଣି ପରା। ଶୁଣ, ଏଇଠି ରଖ, ନଜର କର, ହାତ ଏଇଠି ରଖ। ଯୋଉ ଏଙ୍ଗଲ ହବ ସେ ହେପଟ ତା ହାତରେ ପଡୁଛି, ବୁଝିଲ ନା? କାରଣ ମୁଁ ସେଇ ଆଙ୍ଗଲ କରୁଛି, ଯୋଉ ଆଙ୍ଗଲ ସିଧା 180 କରିଦବ, 360 by theta minus 1।
Minus 1।
ନୁହେଁ କି? ସୂତ୍ର ପକେଇକି ଆମେ କଣ କରିଥାନ୍ତେ? ପ୍ରତିବିମ୍ବର ପରିମାଣ ବାହାର କରିଥାନ୍ତେ, ବହୁ ପ୍ରତିବିମ୍ବ ଦେଖିଥାନ୍ତେ। ଆଣିଲେ ନେକ୍ସଟ କ୍ଲାସରେ ଆଣିଲେ। ଗୋଟିଏ ଆମର ଏଠି ଗୋଟିଏ ଅଛି, ହେଲା। ଏବେ ଏଗଲା ରିଫ୍ଲେକ୍ସନ, ବର୍ତ୍ତମାନ ଗୋଟେ ରିଫ୍ରାକ୍ସନ। ଏଇଟା କଣ ଗୋଟେ?
କାଚ।
ଆୟତ ଘନାକାର କାଚ ସ୍ଲାବ, ବୁଝିଲ ନାଇଁ? ଦେଖ, ଏଥିରେ ଆମେ ଲାଇଟ୍ ପକେଇବା, ଏ କଣ ହବ ନା ଦିଗ ପରିବର୍ତ୍ତନ କର ସାମାନ୍ୟ, କାରଣ ଲଘୁ ମାଧ୍ୟମରୁ ଘନ ମାଧ୍ୟମ, ମନେ ଅଛି ନା ନାଇଁ? କହିଲା ଯେ ପ୍ରବାହିତ ହେଲା ବେଳେ ଦିଗ ପରିବର୍ତ୍ତନ କରେ। ଆଲୋକର ବେଗ କଥା କହିଲା, ମନେ ଅଛି ନା? 3 ଲକ୍ଷ ଭକ୍ୟୁମରେ ବା ଶୂନ୍ୟରେ ଟିକେ କଣ ହୁଏ? ଆଲୋକ ଅଧିକ ବେଗରେ ଗତି କରେ।
ଅଧିକ ବେଗରେ।
ଯେତେବେଳେ ମାଧ୍ୟମ ଆସେ ତା ସାମ୍ନାରେ, ତ ବେଗର ପରିମାଣ ଟିକେ ହ୍ରାସ ହୁଏ।
ହ୍ରାସ ପାଏ।
ଯଥା ଗ୍ୟାସୀୟର ଟିକେ ହ୍ରାସ, ତାଠାରୁ ଅଧିକ ହଉଛି ତରଳ, ତାଠାରୁ ଅଧିକ କୋଉଟା?
ତରଳ। କଠିନ।
ସେମ୍ ଜିନିଷ ହଉଛି। ଏଇଟା ହଉଛି ବର୍ତ୍ତମାନ ଘନ କଣ ବାୟୁ ମାଧ୍ୟମରେ ଯାଉଛି ଆଲୋକ, ଯାଇକି ଯେତେବେଳେ କଣ ହଉଛି, କାଚ ସ୍ଲାବ ଉପରେ ଯାଇକି କଣ ହଉଛି, ସିଧା କେମିତି ପକଉଛି, ହେଲା। କାଚ ସ୍ଲାବ ଉପରେ ଯାଇ ପହଞ୍ଚୁଛି, ଏଠି ସିଧା ଗଲା, ଏଇଠୁ ଟିକେ ବଙ୍କିଗଲା, ଦେଖାଯାଉଛି ନାଇଁ? ବଙ୍କି ସେଠି ଗଲା, ଦେଖାଯାଉଛି ନାଇଁ ସମସ୍ତେ? ତାର ଦିଗ ପରିବର୍ତ୍ତନ କଲା ସାମାନ୍ୟ, ତା ମାନେ ଯେ ପୁରା ନୁହେଁ, ସାମାନ୍ୟ ଦିଗ ପରିବର୍ତ୍ତନ କଲା। ଏପଟ ଦେଖ, ଏପଟେ ପିଲାମାନେ ଦେଖ, ଦେଖାଯାଉଛି ନାଇଁ? ଏଇ ଯାଉଛି କୋଉ ବେଳେ?
ଆଜ୍ଞା।
ବୁଝିଲ ନାଇଁ? ପକେଇଲେ ଏଇ ସିଧାର, କିନ୍ତୁ ରିଫ୍ଲେକ୍ଟ ହଉଛି ଯେ ସାମାନ୍ୟ ଦିଗ ପରିବର୍ତ୍ତନ, କାଚ ଆୟତ ଘନାକାର କାଚ ସ୍ଲାବ ଉପରେ ଦିଗ ପରିବର୍ତ୍ତନ। ଇଏ ଗଲା ପ୍ରତିଫଳନ, ତାପରେ ଗଲା ପ୍ରତିସରଣ।
ପ୍ରତିସରଣ।
ଆଉ ଗୋଟେ ଅଛି ପ୍ରକୀର୍ଣ୍ଣନ, ମନେ ଅଛି ନାଇଁ?
ଆଜ୍ଞା ସାର୍।
ପ୍ରିଜିମ ରେ ତ ପକା ହେଇକି, ଏଇଟା ତ ପ୍ରିଜିମ ଟା କୁଆଡେ ହେଲା? ଏଇଟା ହେଲା ପ୍ରିଜିମ। ପ୍ରିଜିମ ଦେଖିଛ ତ?
ଆଜ୍ଞା।
ଏ ହଉଛି ପ୍ରିଜିମ। ଆକ୍ଚୁଆଲି ଏଠି ସନଲାଇଟ୍ ଟିକେ ବିମିଂ କରିବା ଦରକାର, ଘର ଅନ୍ଧାର କଲେ ହବ। ତଥାପି ହ୍ୱାଇଟ୍ ଲାଇଟ୍ ପକେଇଲେ ଏଥିରେ ମଧ୍ୟ ଦେଖ ପ୍ରତିସରଣ ପ୍ରଭାବ ଦେଖ, କୋଉ ଜାଗାରେ ପକଉଛି, ଯାଉଛି ବାହାରୁଛି କୋଉଠି ଦେଖ, ଦେଖାଯାଉଛି ନାଇଁ? ମୁଁ ପକେଇଲି ଏଠି, ରିଲିଜ ହଉଛି ଏ ଜାଗାର, ଦିଗ ପରିବର୍ତ୍ତନ କରୁଛି ନାଇଁ? ତେଣୁ ଇଏ ହଉଛି ପ୍ରତିସରଣର। ଏବେ ପ୍ରକୀର୍ଣ୍ଣନ ବିଷୟରେ ପଢିବା। ସୂର୍ଯ୍ୟଙ୍କ ଏଇଟା ହଉଛି ନ୍ୟୁଟନ୍ସ ଲ କଲର ରୁଲ ଏଇଟା ହେଲା। ଆମେ ସୂର୍ଯ୍ୟଙ୍କ ଆଲୋକର ରଙ୍ଗ କଣ?
ଧଳା।
ସାତଟି ରଙ୍ଗ ସମାନ।
ସମାନ।
ଏଭଳିଆ ଅଛି ଦେଖ ତମର ଏଇଟାକୁ ଆକ୍ଚୁଆଲି କାଲି ଆମେ ଯୋଉ ପଢୁଥିଲେ ଯେ ଗୋଟେ ପଞ୍ଜୁରୀ ଆମର ଆଲୋ ଆଖିରେ ବା ଚକ୍ଷୁରେ କେତେ ସମୟ ପର୍ଯ୍ୟନ୍ତ ମୁକୁରିକାରେ ରୁହେ ଚିତ୍ର?
1/16 ସେକେଣ୍ଡ।
ବୁଝିଲି କି? ପରୀକ୍ଷା କରିବା। ପଞ୍ଜୁରୀ ଆଣିଛ କାଇଁ? ଜଲ୍ଦି ଆଣ।
ହଁ, ହଉଛି, ମୁଁ ଦେଖିପାରୁଛି।
ଦେଖ, ଏ ସମସ୍ତେ ଏଟା ଫିଗରଟା ଦେଖିଲ, କଣ ଅଛି ଏ?
ପଞ୍ଜୁରୀ।
ତାପରେ?
ଚକି।
ହେଲା, ବର୍ତ୍ତମାନ ଏକୁ ବୁଲେଇବା।
ଆଜ୍ଞା।
କଣ ଲାଗୁଛି?
ପଞ୍ଜୁରୀ ଭିତରେ
ଦେଖିବା।
ପଞ୍ଜୁରୀ ଭିତରେ ପକ୍ଷୀ।
ଲାଗୁଛି ନା?
ଆଜ୍ଞା।
ମାନେ ଏଇଟା ପଞ୍ଜୁରୀ 1/16 ସେକେଣ୍ଡ ରହିବ। ଏହା ପକ୍ଷୀ। ଯଦି ଆମେ ତାକୁ କଣ କରିବା, ବର୍ତ୍ତମାନ ଦେଖିବ ପଞ୍ଜୁରୀ ଭିତରେ ଚଢେଇଟା ରହିଲା ଭଳିଆ ଦେଖାଯାଉଛି। ବନେଇକି ଆଣିଛି ସ୍ମୃତି, କାଲି ଦେଖାଇଲା ତ ବନେଇକି ଆଣିଛି। ଆଉ ଏପଟୁ ଟିକେ ହେଇଥିଲେ ଆଉ ଟିକେ ବଢେଇଥାନ୍ତା, ଏପଟେ ବାହାରିଥିଲେ ବୁଲେଇଥାନ୍ତା, ଭଲ ଲାଗିଥାନ୍ତା। ହଉ, ଏଇଭଳିଆ ଆମର ସବୁ ସ୍କୁଲରେ ବିକ୍ରି ହେଇଥାଏ ଆସେନି ନା ଚିତ୍ର, ମାନେ ପ୍ରଜାପତି ଉଡୁଥିବ, ଘୋଡ଼ା ଦୌଡୁଥିବ, ଏମିତି ଆମେ ସେ ହେଲା। ତେଣୁ ଏଇଟା ହଉଛି ଆକ୍ଚୁଆଲି ଆମର ମୁକୁରିକାରେ 1/16 ସେକେଣ୍ଡ ପର୍ଯ୍ୟନ୍ତ ଫିଗରଟା ରୁହେ। ଯେତେବେଳେ ସେଇ ସମୟ ଭିତରେ ଆଉ ଗୋଟେ ଫିଗର ପଳେଇ ଆସେ, ସେତେବେଳେ ଆମକୁ ଲାଗେ କଣ ହୁଏ ଯେ ସେଇ ଅନୁଯାୟୀ ସେଇ ଥେସିସକୁ ବେସ୍ କରିକି ଚଳଚ୍ଚିତ୍ର ହେଇଛି। ଫିଲ୍ମ ଯୋଉ ଦେଖୁଛ, ଫିଲ୍ମର ରିଲରେ ଆକ୍ଚୁଆଲି କଣ ବହୁତ ଗୁଡା ସବୁ ଫଟୋ ଗୁଡା ସବୁ ଥାଏ, କିନ୍ତୁ ସେ ଫଟୋଟା କଣ୍ଟିନ୍ୟୁ ମୁଭମେଣ୍ଟ କରେ। ଯୋଉ ଘୁରେନି ଡିସ୍ଟା କଣ୍ଟିନ୍ୟୁ ମୁଭମେଣ୍ଟ କରେ, ସେଇଟା ଆମକୁ ଫିଲ୍ ହୁଏ। ଏଇଟା ଆମକୁ ଆକ୍ଚୁଆଲି ଲାଗେ ତା ଭିତରେ ଜଣେ ଫାଇଟିଂ କରୁଛି, ସେଗୁଡା ସବୁ ଫିଗରାଇଜ ହେଇକି ପିକ୍ଚରାଇଜ ହେଇକି ଥାଏ, ନୁହେଁ କି? ତେଣୁ ଏଗୁଡା ସବୁ ଇଏ ଗଲା। ବର୍ତ୍ତମାନ ଦେଖିବା ଇଏ ବିଷୟ ଦେଖ, ଦେଖିବା ଇଏ ବର୍ତ୍ତମାନ ଅଲଗା ଅଲଗା କଲର ଦେଖାଯାଉଛି ନାଇଁ? ମୁଁ ଏକୁ ଘୁରେଇବି, କୋଉ କଲର ହବ? ବୁଲ ହବ, ଦେଖିଛ ନା?
ଧଳା। ଆଜ୍ଞା ସାର୍।
ଏ ଦେଖ। କୋଉ କଲର ହେଇଯାଉଛି?
ହ୍ୱାଇଟ୍।
ସମସ୍ତଙ୍କୁ ଦେଖାଯାଉଛି ନା? ଏଇ ଦେଖ। ହଁ, ଶିବୁ ଦେଖ ହେଲା, ମାନେ ପ୍ରିଜିମର ଲାଇଟ୍ ପକେଇଲେ ମଧ୍ୟ ସାତଟା ରଙ୍ଗ ଆସିବ, ହେଲା। ଏଇ ହେଲା ତମର ଆଲୋକ ସମ୍ବନ୍ଧୀୟ ସମସ୍ତ ଏକୁ ପ୍ରାକ୍ଟିକାଲ। ପୁଣି ପରେ ଆଉ ଯାହା ପଢାହବ ତାପରେ ଦେଖିବା ଆଉ, ହେଲା। ନେ ତ ଏଟା ନେ, ବଢିଆ ଜିନିଷ ଏଟା ଦେଇଦବ ସ୍କୁଲକୁ ଦେ, ସ୍କୁଲ କଥା ଦିଦି ଏଟା ରଖିଦିଅନ୍ତୁ।
ଟେଲିସ୍କୋପ।
ବୁଝିଲି? ୟାର ଏଇ ଜାଗାର କଣ ଲାଗିଥିବ?
ମିରର।
ଏଇ ଜାଗାର ମିରର ଲାଗିଥିବ। ଜଳଜାହାଜ ଫଳଜାହାଜ ମାନଙ୍କରେ ବଙ୍କରରେ ବୁଝିଲା? ଯୁଦ୍ଧ ସମୟରେ ଏଟା ସବୁ ଲାଗିଥାଏ। ଧରାଯାଉ ଟ୍ୟାଙ୍କର ଭିତରେ ଜଣେ ଅଛି, ସେ ବାହାରକୁ ଦେଖୁଛି କଣ ହେଲା। ତମେ ଏଇ ଜାଗାରେ ଦେଖିବ, ସେ ଯୋଉ ଲେଜର ଲାଇଟଟା କଣ?
ସାର୍, ହେଟି।
ନା, ହେଇବା।
କୋଉଠି ପଡିବ?
ସାର୍, ଏବେ କଣ ସାର୍ ଦେଖାଉଛି ଆମକୁ?
ଦେଖୁନୁ।
ସାର୍, ମୁଁ ଟିକେ ଦେଖି।
ତଳ ପଟୁ, ତଳ ପଟୁ ଦେଖ।
ଅନିଲ ଆଦର୍ଶର।
ଆଜ୍ଞା ସାର୍।
ଦେଖାଯାଉଛି ନା?
ଆଜ୍ଞା।
କଣା ବି ଲାଗୁନି। ଶୁଭମ ବୈଜ୍ଞାନିକ ହେଇଗଲା। ଏଇପଟୁ ଛୁଆଙ୍କୁ। ହଁ, ଏବେ ଦିଅ।
ଓଇ, କେ ଧରତେ ମାଦେନ ଦେଖାଉଛି ସାର୍, ଆମକୁ ଟିକେ ଦିଅନ୍ତୁ।
ସିଏ ତ ନେଇ ଚାଲିଛି।
ସାର୍ ମାଗୁଛନ୍ତି ଏବେ।
ଦେଖ। ଏଟା ବହୁତ ଦିନିଆ ବୋଲି ଟିକେ କ୍ଲାରିଟି ଆସୁନି। ଏଇ, ଟିକେ ଏଟା ବହୁତ ଦିନ ହେଲା ରହିଲାଣି ପେପର, ସେଥିପାଇଁ କ୍ଲାରିଟି ଆସୁନି। ଅଦରୱାଇଜ ବହୁତ ବଢିଆ ଆସିବ। ଆଉ ପରେ କେତେବେଳେ ଦେଖିବ, କ୍ଲାସକୁ ନେଇଯିବି, କ୍ଲାସକୁ ନେଇଯିବି, କ୍ଲାସ ଦେଖିବ ହେଲା।
ଆଜ୍ଞା।
ଜଳୁଛି, ଜଳୁଛି।
ଭାତ ଆଜି ଖାଇବା, ଭାତ, କୋବି ଆଳୁ ଭଜା, ଟମାଟୋ ଖଟା, ମିକ୍ସଚର, ଡାଲମା, ଫୁଟା ତରକାରୀ, କୋବି ଆଳୁ ଛଣା, ଟମାଟୋ ଖଟା। ଆଉ ସାଙ୍ଗମାନେ, ଏଇ ଯେଉଁ ମିକ୍ସଚର ତରକାରୀ, ଖଟା, ଡାଲମା ଏସବୁ ମାମା ପଠେଇଛନ୍ତି। ତାଙ୍କର ଆଜି ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠାର ବ୍ଲଗ୍ ମୁଁ ଅପଲୋଡ଼ କରିମି। ସେମାନେ ଯାଇଥିଲେ ଆଜି କଳସ ନେଇକି ପାଣି ଢଳା ହେବ ବୋଲି, 108 କଳସ। ତାଙ୍କ ଗାଁର ସବୁ ସ୍ତ୍ରୀ ଲୋକ, ମାମା ବି ଯାଇଥିଲେ। ଆଜି ଅପଲୋଡ଼ କରିବି, ଦେଖିବେ। ହଉ, ଖାଇଦେବା, ତାପରେ ଦେଖିବା। କ'ଣ କରୁଥିଲ ସୋନୁ?
ଲୁଗା ବାଟୁଛି।
କି ଲୋ, କୁଆଡ଼େ ଯିବୁ କି? ଦେଖ ଦେଖ, ଆମ ସୋନୁ ଲୁଗା ପାଲଟୁଛି, କାନି ପକେଇ ଦେଇଛି। ଦେଖ ନା, କାନ୍ଧର କାନି, କାନ୍ଧର କାନି ପକେଇ ଦେଇଛି, ପକେଇ ଦେଇକି ପାଲଟୁଛି ଲୁଗା। କୁଆଡ଼େ ଯିବୁ କି? ଆଁ?
ନାନୀ ଘରୁ ମିଛ ମିଛ।
ମିଛର ମିଛର ନାନୀ ଘରକୁ ଯିବୁ? ଆଉ ସତରେ ସତରେ ଯିବୁନି? ଆଉ ଦିଶା କାଇଁ?
ସେଟା ମାମୁଁ ଘରୁ ପଳେଇଛି।
କାହା ସାଙ୍ଗର?
ତମ ସାଙ୍ଗରେ।
ଆଉ କିଏ ଯାଇଥିଲା?
ମୋ
ମାମା କାକି ମୋ ସାଙ୍ଗରେ ପଳେଇଲା। କ'ଣ ପାଇଁ ଯାଇଛି ଜାଣିନୁ?
ଜାଣିଛି।
କ'ଣ ପାଇଁ କହୁନୁ?
ଜାଣିଛି।
ଆଉ କହୁନୁ କ'ଣ ପାଇଁ? ତା ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ଯାଇଛି। କାକି ଘର ମନ୍ଦିର ପ୍ରତିଷ୍ଠା ପାଇଁ ଯାଇଛି। ହେଲା, ପାଲଟି ପାରୁନୁ, ଶିଖିନୁ। ଆଉ କଣ ପାଲଟୁନୁ? ପାଲଟୁଛୁ। ଏଟା କା କ'ଣ ଏଇଟା? ଆପ୍ରନ୍? କା ଆପ୍ରନ୍? ମାମୁଁ ଦିଦିର। ହଉ, ଜଲ୍ଦି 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 ପାଲଟି ପକା, ମିଛ ମିଛର ନାନୀ ଘରକୁ ଯିବୁ ହେଲା। ହଉ, ପାଲଟି ସାର, ଗାଡ଼ିର ଗନେ ମୋତେ କହିବୁ ଆଉ ହେଲା।